ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମଣ୍ଡେ। ସକାଳୁ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି, ଝିଅ ବି ସ୍କୁଲରୁ ପଳେଇ ଆସିଲେଣି। ଆପଣମାନଙ୍କ ସହିତ ତ ସର୍ଟ ଭିଡ଼ିଓ ସବୁ ସେୟାର କରିସାରିଛି। ଯେହେତୁ କାଲି ପ୍ରଥମାଷ୍ଟମୀ, ଅଜା ପଳେଇ ଆସିଲେଣି ନାତୁଣୀଙ୍କୁ ପୋରୁଆ କରିବା ପାଇଁ। ଡାଡ଼ିଙ୍କ ଅଣ୍ଟାରେ ରକା ପଶିଯାଇଛି ବୋଲି ବାପ ଝିଅ ଯାଇଥିଲେ ତଳକୁ ଜିନିଷପତ୍ର ଆଣିବାକୁ। ଏଠି ବାବା ବି ପଳେଇ ଆସିଲେଣି ଯାଜପୁରରୁ। ସିଏ ବି ବହୁତ ସାରା ହଳଦୀ ପତ୍ର ନେଇକି ଆସିଛନ୍ତି ଆଉ ଡାଡ଼ି ବି ଆଣିଛନ୍ତି। ଆଉ ଏସବୁ ଜିନିଷ ଦେଖନ୍ତୁ, ଅଷ୍ଟମୀ ଭାର ସବୁ ଆସିଛି। ଆଣ୍ଡ ଏଇଟା ହେଉଛି ମୋ ଝିଅର ଅଷ୍ଟମୀ ଡ୍ରେସ୍। ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲେ, ଏବେ ଡାଡ଼ି ନେଇକି ଆସିଲେ। ଆଣ୍ଡ ଏଇଟା ହେଉଛି ମୋର ଅଷ୍ଟମୀ ଶାଢ଼ୀ, ଡାଡ଼ି ଏବେ ନେଇକି ଆସିଲେ। ମୁଁ ଏଇଟା କିଣିକି ବ୍ଲାଉଜ୍ ବନେଇବାକୁ ହିଁ ଦେଇଦେଇଥିଲି ଆଉ ମାମା ଆମ ଦୁଇ ଜଣଙ୍କ ପାଇଁ ପଇସା ହିଁ ଦେଇ ଦେଇଥିଲେ, ତ ସେଥିପାଇଁ ମୁଁ ସେଇଟା ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଆଉ ଏ ଶାଢ଼ୀଟା କିଣିକି ମୁଁ ସେଠି ରଖିଦେଇଥିଲି, ବ୍ଲାଉଜ୍ ବନେଇବାକୁ ଦେଇଦେଇଥିଲି। ତ ଡାଡ଼ି ଏସବୁ ନେଇକି ଆସିଲେ। ଏ ଶାଢ଼ୀଟା କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଆଜି ମୋର ଲଞ୍ଚ ସ୍ପେଶାଲ୍ ଛୁଇଁ ଆଳୁ ସୋରିଷ ମସଲା ଭଜା, ଭେଣ୍ଡି ଭଜା, ଡାଲି। ଆଉ ଦେଖନ୍ତୁ, ଏଇ ଆମ୍ବୁଲ ମୁଁ ଆଣିଥିଲି ବାଲିଯାତ୍ରାରୁ। ଆଉ ଏ ହଳଦୀ ବି ଆଣିଥିଲି। ଏ ହଳଦୀ ପୁରା ଡୁପ୍ଲିକେଟ୍, ଓରମାସ ଭିତରୁ ଆଣିଥିଲି। ଲେଖା ହେଇଥିଲା କନ୍ଧମାଳ ହଳଦୀ, ଦେଖିଲା ବେଳକୁ ବହୁତ ଡୁପ୍ଲିକେଟ୍, କଲର୍ ମିଶାଇ ଦେଇଛନ୍ତି। ହଳଦୀର ଜମା ସ୍ମେଲ୍ ହିଁ ନାହିଁ। ଏବେ ଗୋଟେ ମୋର ପାର୍ସଲ୍ ଆସିଗଲା ଫାଷ୍ଟ କ୍ରାଏରୁ। ଝିଅ ପାଇଁ ମଗେଇଥିଲି ଗୋଟେ ଡ୍ରେସ୍ ପ୍ରଥମାଷ୍ଟମୀ ପାଇଁ। ତ ଝିଅଟି କାନ୍ଦୁଛି ଯେ ମୁଁ ତାକୁ କାହିଁ ନେଲିନି। ସେଇଠୁ ସେ ପର୍ଯ୍ୟନ୍ତ ଆସିନଥିଲା, ସେଥିପାଇଁ ସେ କାନ୍ଦୁଥିଲା ଯେ ମୁଁ ତାକୁ କାହିଁ ନେଲିନି। ଆଉ ଏ ଡ୍ରେସ୍ଟା ଦେଖନ୍ତୁ କେମିତି କ'ଣ ହେଇଛି।
ଅଷ୍ଟମୀ ଡ୍ରେସ୍ ଆଇଛି ରେ।
ଏଇ ଅଷ୍ଟମୀ, ଅଷ୍ଟମୀ କାଲି ସକାଳୁ ଉଠିବୁ ଆଉ ଗରମ ପାଣି ଗାଧେଇବୁ।
କାଲି?
ହଁ।
ମା ଦେଖ ମାନା, ହେ ହେ, ୱାଓ!
ଏଠି ଯେମିତି ଫୁଲ ପଡ଼ିଛି।
ଦେଖରେ, ଡ୍ରେସଟା କେମିତି ଲାଗୁଛି ଦାଦୁ?
ଇଏ ସାଇଜ ଡ୍ରେସ୍, ଏ ଟାଇଟ୍ ହବ ଆଉ ଅଣ୍ଟା ଟାଇଟ୍।
ନାଇଁ, ଏବେ ଏଇଠି ଇଲାଷ୍ଟିକ୍।
ହଁ, ଇଲାଷ୍ଟିକ୍ ଅଣ୍ଟାରେ ଅଛି।
କେମିତି ଲାଗୁଛି ପାପା? ପାପା କହିଲେ ୱାଓ।
ମାନବ ଦବାନି, ସେ ତ ମନା କରୁଛି। ଆମେ ସେଇ ସାଇଡ୍ ଘର।
ଇଭିନିଂ ଟାଇମ୍, କାଲିର ପିଠା ପାଇଁ ଏଠି ମୁଁ ନଡ଼ିଆ ସବୁ ଫଟେଇକି ନଡ଼ିଆ ଏବେ କୋରି ଦେଉଛି। ନଡ଼ିଆ ପୁର ବନେଇବି ପିଠା ପାଇଁକି। ଜଲ୍ଦି ଜଲ୍ଦି କାମ ସାରିଦେଉଛି ସନ୍ଧ୍ୟାବେଳୁ, କାହିଁକିନା ମୋତେ ବିରି ବାଟିକି ଆଣ ରେଡ଼ି କରିବାର ଅଛି। ଟିକେ ମାର୍କେଟ ବି ଯିବାର ଅଛି, ଯେହେତୁ ବାବା ବି ବଡ଼, ତ ବାବାଙ୍କ ପାଇଁ ଗୋଟେ ଡ୍ରେସ୍ଟେ ଆଣିବାକୁ ଯିବୁ। ଆଣ୍ଡ ଏଠି ଆସି ଝିଅ ବି ପହଞ୍ଚିଗଲା। ସିଏ କହିଲା, "ମାମା, ତୁ କରୁଛୁ ମାନେ ମୁଁ ବି କରିବି।" ଏବେ ସବୁ କଥାରେ ଟିକେ ଟିକେ ଜିଦି କଲାଣି କି କହୁଛି ଯିଏ ଯାହା କହୁଛି ସିଏ ସବୁ କାମ କରିବ, ଆଉ ଯିଏ ଘରୁ ଟିକେ ବାହାରିଲା ମାନେ ସିଏ କହୁଛି ମୁଁ ସବୁଆଡ଼େ ଯିବି। ତ ଏମିତି ଚାଲିଛି ଆମର। ହଳଦୀପତ୍ର କଟାକଟି, ନଡ଼ିଆ କୋରି ଦେଇକି ଆମେ ପଳେଇ ଆସିଲୁ ଟିକେ ବାହାରେ କଫି ପିଇବାକୁ। ଆଣ୍ଡ ଏବେ ଦେଖନ୍ତୁ, କଫି ପିଇ ସାରିଲା ପରେ ବହୁତ ଜୋରେ ଭୋକ ବି ହେଉଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ ଦୋସା ଖାଇବା ପାଇଁ।
ଗୁନୁ।
ଏଠି ଟିକେ ବରା ବହୁତ ଭଲ ମିଳେ। ଯେହେତୁ ବରା ସରିଯାଇଥିଲା, ସେଥିପାଇଁ ସିଙ୍ଗଡ଼ା, ଭେଜିଟେବୁଲ୍ ଚପ୍ସ ଇଏ ଖାଇଲେ ଆଉ ମୁଁ ଖାଇଲି ଦୋସା।
ସରପ୍ରାଇଜ, ଦାଦୁଙ୍କ ସରପ୍ରାଇଜ। ଗୁନୁ, ଦାଦୁଙ୍କ ପାଇଁ ସରପ୍ରାଇଜ। କାଲି ତମେ ପିନ୍ଧିବ, ଦାଦୁ ପିନ୍ଧିବେ।
ମାର୍କେଟରୁ ଆସିଗଲୁ। ମୁଁ ଏବେ ନଡ଼ିଆ ଯେଉଁ କୋରିକି ରଖିକି ଯାଇଥିଲି, ତାକୁ ଏବେ ପୁର ବନେଇବି। ଆଉ ଇଏ ଏବେ ଜିମ୍ ବାହାରିଲେଣି, ସେଥିପାଇଁ ପ୍ରୋଟିନ୍ ସେକ୍ ପିଉଛନ୍ତି। ବାକି ହଳଦୀ ପତ୍ର କାଟିକି ମୁଁ ଏଠି ପାଣିରେ ବତୁରେଇ ଦେଇଛି। ହଳଦୀ ପତ୍ରରେ ବହୁତ ଧୂଳି, ସେଥିପାଇଁ ମୁଁ ତାକୁ ପାଣିରେ ବତୁରେଇ ଦେଇଛି।
ଆଣ୍ଡ ଏଠି ଦେଖନ୍ତୁ, ମୁଁ ଡିନର୍ ବନେଇ ସାରିଲିଣି। ଡିନରରେ ଆଜି ମୋର ସନ୍ତୁଳାକୁ ରୁଟି। କାଲି ସକାଳ ପାଇଁ ମୁଁ ବୁଟ ବତୁରେଇ ଦେଇଛି, ବୁଟ ତରକାରୀ କରିବି। ତ ଏଠି ମୋର ବିରି ବଟା ଚାଲିଛି। ଝିଅ ଯେହେତୁ ଦିନରେ ଶୋଇନଥିଲା, ସେଥିପାଇଁ ଜଲ୍ଦି ଶୋଇପଡ଼ିଛି। ତାକୁ ଏବେ ନିଦରେ ଖୁଆଇବି ସବୁ କାମ ସାରିକି। ଆଜିକାଲି ତ ଏକଉଁସିଆ ଚାଉଳ ମିଳିବା ବହୁତ କଷ୍ଟ, ନହେଲେ ଏକଉଁସିଆ ଚାଉଳରେ ହିଁ ଏଣ୍ଡୁରି ପିଠା ହୁଏ ଆଉ ଭଲ ବି ଲାଗେ। ତ ରେଡ଼ିମେଡ଼୍ ଚାଉଳ ଚୁନା, ଇଟଲି ଚାଉଳ ଚୁନା ତ ମିଳିଯାଉଛି। ତ ବିରି ବାଟିକି ମୁଁ ସେଇଥିରେ ଆଡ଼୍ କରିଥିଲି। ଆଉ ଆଡ଼୍ କରିସାରିଲା ପରେ ଝିଅକୁ ଖୁଆଇକି ହାତରେ ମେହେନ୍ଦି କରିଥିଲି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।